ପ୍ରଭୁଙ୍କର ପଥ ପ୍ରସ୍ତୁତ କର, ତାହାଙ୍କର ମାର୍ଗ ସଳଖ କର। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଆଗମନ କାଳର ଦ୍ୱିତୀୟ ରବିବାରରେ ପଦାର୍ପଣ କରିଅଛୁ। ଆଜିର ପଠନ ଗୁଡ଼ିକ ଦ୍ୱାରା ମାତାମଣ୍ଡଳୀ ପ୍ରଭୁଙ୍କର ପଥ ପ୍ରସ୍ତୁତ କରିବା ଏବଂ ତାଙ୍କର ପଥ ସଳଖ କରିବା ପାଇଁ ଆହ୍ୱାନ କରୁଅଛନ୍ତି। ଆମ୍ଭେମାନେ ଜାଣିଅଛୁ ଯେ ଆମ ଅଞ୍ଚଳରେ ଜଣେ ରାଜନୈତିକ ଲୋକ ବା ନାମୀ ଦାମୀ ଲୋକ ଆସିଲେ ତାହାଙ୍କର ସ୍ୱାଗତ ନିମନ୍ତେ ଅନେକ ପ୍ରସ୍ତୁତ କରିଥାଉ। ଆମ୍ଭେମାନେ ରାସ୍ତାଘାଟର ସଫା ଏବଂ ପରିଷ୍କାର ପରିଚ୍ଛନ୍ନତା କରିବା ସାଥେ ସାଥେ ତାଙ୍କର ପଥ ବାନ୍ଧିଥାଉ ବା ବାନେର ପକାଇଥାଉ। ଆମ୍ଭେମାନେ ଷ୍ଟେଜ୍ ନିର୍ମାଣ କରିଥାଉ। ଏହିପରି ଅନେକ ପ୍ରସ୍ତୁତ କରୁଥାଉ। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖରେ ଶିଶୁ ଯୀଶୁଙ୍କର ଆଗମନ ହୋଇଥାଏ, ଏହା ଆମ୍ଭେମାନେ ବିଶ୍ୱାସ କରୁଅଛୁ। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ସମସ୍ତ ରାଜନୈତିକ ଲୋକ ବା ନାମୀ ଦାମୀ ଲୋକମାନଙ୍କ ଠାରୁ ଅଧିକ ମହାନ ଅଟେ। ଯଦି ରାଜନୈତିକ ଲୋକ ବା ନାମୀ ଦାମୀ ଲୋକମାନଙ୍କର ସ୍ୱାଗତ ନିମନ୍ତେ ଆମ୍ଭେମାନେ ଅନେକ ପ୍ରସ୍ତୁତିକରଣ କରୁଅଛୁ, ତାହା ହେଲେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଆମ୍ଭେମାନେ କିପରି ପ୍ରସ୍ତୁତ କରୁଅଛୁ, ତାହା ଆମ୍ଭେମାନେ ନିଜ ନିଜକୁ ପ୍ରଶ୍ନ କରିବା ଆବଶ୍ୟକ। ପ୍ରିୟ ଭାଇ ଓ ଭଉଣୀମାନେ, ଆମର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଆଗମନ କାଳରେ ଆମ୍ଭମାନଙ୍କୁ 4ଟି ସପ୍ତାହ ଦିଆଯାଇଛି, ଯେପରି ଆମ୍ଭେମାନେ ଉତ୍ତମ ଭାବେ ପ୍ରସ୍ତୁତ କରିବା ଏବଂ ଶିଶୁ ଯୀଶୁଙ୍କୁ ଭକ୍ତି ଭାବରେ, ପବିତ୍ର ଭାବରେ ଆମ ହୃଦୟରେ ଗ୍ରହଣ କରିପାରିବା। ତେବେ ଉତ୍ତମ ଭାବରେ, ପବିତ୍ର ଭାବରେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆମ୍ଭେମାନେ କ'ଣ କରିବା ଆବଶ୍ୟକ ବା ଆମ୍ଭେମାନେ କିପରି ନିଜ ନିଜକୁ ପ୍ରସ୍ତୁତ କରିବା? ଆଜିର ସୁସମାଚାରରେ ଆମ୍ଭମାନଙ୍କୁ ତିନୋଟି ପଦକ୍ଷେପ ନେବା ପାଇଁ ଶିକ୍ଷା ଦେଇଥାଏ। ଦୀକ୍ଷା ଗୁରୁ ଯୋହନ ତାଙ୍କର ଜୀବନୀ କାହାଣୀରୁ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛନ୍ତି ଯେ ଆମ୍ଭେମାନେ ତାଙ୍କ ଭଳି ତିନୋଟି ପଦକ୍ଷେପ ନେବା ଆବଶ୍ୟକ। ପ୍ରଥମ, ଦୀକ୍ଷା ଗୁରୁ ଯୋହନ ମରୁଭୂମିରେ ବାସ କରିଲେ। ଦ୍ୱିତୀୟ, ଦୀକ୍ଷା ଗୁରୁ ଯୋହନ ମରୁଭୂମିରେ ପ୍ରଭୁଙ୍କର ବାକ୍ୟ ଉପରେ ଧ୍ୟାନ କରିଲେ। ତୃତୀୟ, ଦୀକ୍ଷା ଗୁରୁ ଯୋହନ ମରୁଭୂମିରେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ପରିପୂରିତ ହୋଇ ମରୁଭୂମିକୁ ଚାଳି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବାରେ ଲାଗିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ତିନୋଟି ପଦକ୍ଷେପ ଆମ୍ଭେମାନେ ମଧ୍ୟ ନେଇ ଆମ୍ଭେମାନେ ନିଜ ନିଜକୁ ପ୍ରଭୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ କରିବା ଆବଶ୍ୟକ। ତେଣୁ ଆଜିର ସୁସମାଚାରରେ ଦୀକ୍ଷାଗୁରୁ ଯୋହନ ଉଚ୍ଚ ସ୍ୱରରେ ଡାକି କହୁଅଛନ୍ତି, ପ୍ରଭୁଙ୍କର ପଥ ପ୍ରସ୍ତୁତ କର ଓ ତାଙ୍କର ପଥ ସଳଖ କର। ବର୍ତ୍ତମାନ ଆପଣମାନେ ନିଶ୍ଚିତ ଭାବରେ ପ୍ରଶ୍ନ କରିଥିବ ଯେ ପ୍ରଥମ ପଦକ୍ଷେପରେ ଯୋହନ ଯେ ମରୁଭୂମିକୁ ପଳାୟନ କରିଲେ, କିନ୍ତୁ ବର୍ତ୍ତମାନ ଯୁଗରେ ବା ଭାରତରେ ସେହିପରି ଏକ ଜାଗା ବା ମରୁଭୂମି ନାହିଁ, ମୁଁ କୁଆଡ଼େ ଯିବି? ପ୍ରିୟ ଭାଇ ଓ ଭଉଣୀମାନେ, ମରୁଭୂମି ଏକ ଦୃଷ୍ଟାନ୍ତ ଅଟେ। ବର୍ତ୍ତମାନର ମରୁଭୂମି ହେଉଅଛି ଗିର୍ଜାଘର, ଯେଉଁଠାରେ ଆମ୍ଭେମାନେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଅନୁରୋଧ କରାଯାଇଥାଏ ଏବଂ ଯେଉଁଠାରେ ଆମ୍ଭେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଈଶ୍ୱରଙ୍କର ଉପସ୍ଥିତି ଉପଭୋଗ କରିପାରିବା। ଏହା ଏକ ନିର୍ଜନ ଶାନ୍ତଶିଷ୍ଟ ସ୍ଥାନ ଅଟେ। ସେଠାରେ ଆମ୍ଭେମାନେ ସମସ୍ତ ଉଦ୍ବିଗ୍ନ ଠାରୁ, ସମସ୍ତ ଚିନ୍ତା ଠାରୁ ନିବୃତ୍ତ ହୋଇ ପ୍ରାର୍ଥନା ଏବଂ ପବିତ୍ର ବାକ୍ୟ ପଠନ କରି ଏବଂ ତାହା ଉପରେ ଧ୍ୟାନ କରିବା ଆମ୍ଭମାନଙ୍କୁ ସୁଯୋଗ ଦେଇଥାଏ। କିନ୍ତୁ ପ୍ରାୟତଃ ଆମ୍ଭେମାନେ ଗିର୍ଜା ଘରେ ଆମ୍ଭମାନଙ୍କର ସାଙ୍ଗସାଥିମାନଙ୍କ ଦ୍ୱାରା, ପଡ଼ିଶା ଲୋକମାନଙ୍କ ଦ୍ୱାରା ଅନ୍ୟମନସ୍କ ହୋଇଥାଉ। ଆମ୍ଭେମାନେ ଆମ୍ଭମାନଙ୍କର ସାଙ୍ଗସାଥିମାନଙ୍କ ସହିତ, ପଡ଼ିଶା ଘର ଲୋକମାନଙ୍କ ସହିତ କଥା ହେବା ପାଇଁ ଆସିଥାଉ। ତେଣୁ ଏହି ପ୍ରଥମ ପଦକ୍ଷେପ ଆମ୍ଭମାନଙ୍କୁ ଚେତନା ଦେଇଥାଏ ଯେ ଆମ୍ଭେମାନେ ଗିର୍ଜା ଘରେ ଏକ ମରୁଭୂମି ତୁଲ୍ୟ ମନେକରି ଆମ୍ଭେମାନେ ପ୍ରାର୍ଥନା ଏବଂ ପବିତ୍ର ବାକ୍ୟ ପଠନ କରି ତାହା ଉପରେ ଧ୍ୟାନ ଦେବା ଆବଶ୍ୟକ। ଦ୍ୱିତୀୟ ପଦକ୍ଷେପ, ପ୍ରଭୁଙ୍କ ବାକ୍ୟ ଦ୍ୱାରା ପରିପୂରିତ ହେବା। ଦୀକ୍ଷା ଗୁରୁ ଯୋହନ ଯେପରି ମରୁଭୂମିରେ ରହି ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଥିଲେ, ସେହିପରି ଆମ୍ଭେମାନେ ସଦାସର୍ବଦା ପ୍ରଭୁଙ୍କର ବାକ୍ୟ ପଠନ କରି ତାହା ଉପରେ ଧ୍ୟାନ କରିବା ଆବଶ୍ୟକ। ତାହା ହେଲେ ଆମ୍ଭେମାନେ ତାଙ୍କର ବାକ୍ୟ ଦ୍ୱାରା ପରିପୂରିତ ହେବା, ନୂତନ ହେବା, ରୂପାନ୍ତରିତ ହେବା ଏବଂ ଜଣେ ଜଣେ ପୁନର୍ଗଠନ ହୋଇପାରିବା ଏବଂ ଯାହାଫଳରେ ଆମ୍ଭେମାନେ ଜଣେ ଜଣେ ଖ୍ରୀଷ୍ଟ ହୋଇପାରିବା। ଏବଂ ତୃତୀୟ ପଦକ୍ଷେପ, ଯାହା ସାଧୁ ଯୋହନଙ୍କର, ଦୀକ୍ଷାଗୁରୁ ଯୋହନଙ୍କର ଜୀବନରେ ଶୁଣିଲୁ, ଯେତେବେଳେ ସେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ପରିପୂରିତ ହେଲେ ଆଉ ମରୁଭୂମିରେ ନ ରହି ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ। ସେହିପରି ଆମ୍ଭେମାନେ ଯଦି ସଠିକ୍ ଭାବରେ ପ୍ରଭୁଙ୍କର ବାକ୍ୟ ପଠନ କରି, ଅନୁଧ୍ୟାନ କରି ଆମ୍ଭେମାନେ ନିଜକୁ ତାଙ୍କର ବାକ୍ୟ ଦ୍ୱାରା ପରିପୂର୍ଣ୍ଣ ହୋଇଯିବା, ଆମ୍ଭେମାନେ ଆଉ ତାଙ୍କର ସାକ୍ଷ୍ୟ ନ ଦେଇ ରହିପାରିବା ନାହିଁ। ଆମ୍ଭମାନଙ୍କର ଦୈନନ୍ଦିନ ଜୀବନ ପ୍ରଭୁଙ୍କର ବାକ୍ୟ ବା ପ୍ରଭୁଙ୍କୁ ସାକ୍ଷ୍ୟ ପ୍ରଦାନ କରିଥାଏ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ପ୍ରଭୁଙ୍କର ଉପସ୍ଥିତି ଉପଭୋଗ କରିବା ପାଇଁ ଶିଶୁ ଯୀଶୁଙ୍କୁ, ଆମର ତ୍ରାଣକର୍ତ୍ତାଙ୍କୁ ଉତ୍ତମ ଭାବେ ଗ୍ରହଣ କରିବା ପାଇଁ ଆମ୍ଭେମାନେ ସର୍ବପ୍ରଥମେ ଆମ୍ଭମାନଙ୍କର ସମସ୍ତ ଚିନ୍ତାଧାରା ଉଦ୍ବିଗ୍ନ ଠାରୁ ନିବୃତ୍ତ ହେବା, ପ୍ରାର୍ଥନାମୟ ଜୀବନଯାପନ କରିବା, ପବିତ୍ର ବାକ୍ୟକୁ ପଠନ କରି ତାହା ଉପରେ ଧ୍ୟାନ କରିବା ଏବଂ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନ ଦ୍ୱାରା ତାହା ବା ଖ୍ରୀଷ୍ଟଙ୍କୁ ସାକ୍ଷ୍ୟ ପ୍ରଦାନ କରିବା। ତାହା ହେଲେ ଅନ୍ୟମାନେ ଆମମାନଙ୍କର ଜୀବନ ଦେଖି ଖ୍ରୀଷ୍ଟଙ୍କୁ ଦେଖିପାଇବେ ଏବଂ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ପବିତ୍ର ବାକ୍ୟ ଆମ୍ଭମାନଙ୍କୁ ପବିତ୍ର କରିବେ। ଆଜିର ସୁସମାଚାର ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ପ୍ରଭୁ ଯୀଶୁଙ୍କୁ ଆମ୍ଭମାନଙ୍କର ହୃଦୟରେ, ପରିବାରରେ ଏବଂ ସମାଜରେ ଗ୍ରହଣ କରିବା ପୂର୍ବରୁ ଆମ୍ଭେମାନେ ପ୍ରଥମେ ପବିତ୍ର ହେବା ଆବଶ୍ୟକ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଜାଣିଅଛୁ, ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଆମର ଅନ୍ତରକୁ ତିନି ପ୍ରକାରରେ ଆସିଥାଏ। ପ୍ରଥମ, ଯାହା ଆମେ ବିଶ୍ୱାସ କରୁଅଛୁ, 2000 ବର୍ଷ ପୂର୍ବରୁ ସେ ଏହି ଜଗତରେ ଆସିଥିଲେ ଏବଂ ତାହା ଆମ୍ଭେମାନେ ପ୍ରତ୍ୟେକ ଡିସେମ୍ବର 25 ତାରିଖରେ ଆସୁଅଛନ୍ତି ବୋଲି ବିଶ୍ୱାସ କରୁ ଏବଂ ତାଙ୍କର ଦ୍ୱିତୀୟ ଆଗମନ, ଯାହା ଆମ୍ଭମାନଙ୍କର ଜୀବନର ବା ପୃଥିବୀର ଶେଷ କାଳରେ ସେ ଆସିବେ ବୋଲି ଆମ୍ଭେମାନେ ବିଶ୍ୱାସ କରୁଅଛୁ ଏବଂ ସେ ଆମ୍ଭମାନଙ୍କୁ ବିଚାର କରିବାକୁ ଆସିବେ ବୋଲି ଆମ୍ଭେମାନେ ବିଶ୍ୱାସ କରୁଅଛୁ। ଏବଂ ତୃତୀୟ, ଆମ୍ଭେମାନେ ପ୍ରଭୁ ଯୀଶୁଙ୍କର ଆଗମନ ତାଙ୍କର ପବିତ୍ର ଶରୀର ଓ ରୁଧିର ଦ୍ୱାରା ଆମ ଅନ୍ତରକୁ ଆସିବା ଆମ୍ଭେମାନେ ଅନୁଭବ କରୁଅଛୁ। ମାତ୍ର ଆମ୍ଭେମାନେ ଯଦି ପବିତ୍ର ହୋଇନଥିବା, ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ, ଶିଶୁ ଯୀଶୁ ଆମ ହୃଦୟକୁ ଆସିବେ ନାହିଁ। ତେଣୁ ଆମ୍ଭେମାନେ କିପରି ପବିତ୍ର ହେବା? ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ନିଜ ନିଜ ପାପ ଲାଗି ପଶ୍ଚାତାପ କରିବା ଏବଂ ମାତା ମଣ୍ଡଳୀ ଆମ୍ଭମାନଙ୍କୁ ଗୋଟିଏ ସଂସ୍କାର ଦେଇ ବା ପାପ ସ୍ୱୀକାର ସଂସ୍କାର ଦେଇ ଆମ୍ଭମାନଙ୍କୁ ପବିତ୍ର ହେବା ନିମନ୍ତେ ସୁଯୋଗ ଦେଇଅଛନ୍ତି। ତେଣୁ ଆମ୍ଭେମାନେ ପାପ ସ୍ୱୀକାର ସଂସ୍କାର ଦ୍ୱାରା ଆମ୍ଭମାନଙ୍କର ପାପରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବା ଏବଂ ପବିତ୍ର ହେବା ପାଇଁ ଚେଷ୍ଟା କରିବା। ଏବଂ ସାଧାରଣତଃ ଆଗମନ କାଳରେ ଆମ୍ଭେମାନେ ପାଞ୍ଚଟି ଚିହ୍ନ ସ୍ୱରୂପ ମହମବତୀ ବା ସିମ୍ବଲିକାଲ କ୍ୟାଣ୍ଡେଲ୍ସ ଜଳାଇଥାଉ। ତାହା ହେଉଅଛି ଆଶାର ମହମବତୀ, ପ୍ରେମର ମହମବତୀ, ଆନନ୍ଦର ମହମବତୀ, ଶାନ୍ତିର ମହମବତୀ ଏବଂ ବିଶ୍ୱାସର ମହମବତୀ। ଏହି ସମସ୍ତ ମହମବତୀ ଗୁଡ଼ିକ ଆମ୍ଭ ହୃଦୟରେ, ପରିବାରରେ, ସମାଜରେ ସର୍ବଦା ଜାଳିବା ବା ଜଳି ରହିବା ପାଇଁ ଚେଷ୍ଟା କରିବା। ତାହା ହେଲେ ଶିଶୁ ଯୀଶୁ ସେହି ଜଳନ୍ତା ମହମବତୀକୁ ଦେଖି, ଯେଉଁ ମହମବତୀ, ଯେଉଁ ଜଳନ୍ତା ମହମବତୀ ଅନ୍ଧାରକୁ ଦୂର କରେ ବା ପବିତ୍ରକୁ ସୂଚାଇଥାଏ, ଆମ ହୃଦୟରେ ଏହି ସମସ୍ତ ମହମବତୀ ଜାଳିବା ଦେଖି ଆମ୍ଭମାନଙ୍କ ହୃଦୟରେ ସେ ଜନ୍ମଗ୍ରହଣ କରିବେ। ତେଣୁ ବିଶେଷ ଭାବେ ଆମ୍ଭେମାନେ ଏହି ସମସ୍ତ ମହମବତୀର ଶିକ୍ଷା ଗୁଡ଼ିକ ପାଇବା ପାଇଁ ଏହି ଆଗମନ କାଳରେ ପ୍ରାର୍ଥନା କରିବା ଆବଶ୍ୟକ। ତାହା ହେଲେ ଶିଶୁ ଯୀଶୁ ଆମ୍ଭମାନଙ୍କ ହୃଦୟରେ, ପରିବାରରେ, ସମାଜରେ ଜନ୍ମଗ୍ରହଣ କରିବେ ବା ଆସି ବାସ କରିବେ। ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।